ଭୟଙ୍କର ଦୁର୍ଘଟଣା। ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ ହେବାର ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଅନ୍ତର୍ଗତ ରାଇବଣ ବାଙ୍କ ନିକଟରେ ଡାଲା ଅଟୋ ଏବଂ ବାଇକ୍ ମଧ୍ୟରେ ଧକ୍କା। ଗୁରୁତର ଥିବା ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଯାଇଥିବା ବେଳେ ଅଟୋ ଡ୍ରାଇଭର ଏବଂ ଅନ୍ୟ ଜଣେ ଆହତ ଅଛନ୍ତି। ଆଗାମୀ ଭବିଷ୍ୟତରେ କ'ଣ ଘଟିବ କେହି ଜାଣନ୍ତି ନାହିଁ। ଜୀବନ କେତେ ଦିନର ଏ ବିଷୟରେ ମଧ୍ୟ କେହି କହିପାରିବେ ନାହିଁ। ତେଣୁ ଭିଡ଼ିଓ ମାଧ୍ୟମରେ ଯାହା ଦେଖିବା ପାଇଁ ମିଳିଲା, ଅଟୋ ଡ୍ରାଇଭର ନିଜସ୍ୱ ବୁଦ୍ଧି ବଳରେ ଚେଷ୍ଟା କରି ଧକ୍କା ହେବାରୁ ବର୍ତ୍ତିବା ପାଇଁ ସେ ରାସ୍ତାରୁ ରାସ୍ତା ତଳକୁ ଓହ୍ଲାଇ ନେଇଯାଇଥିଲେ ନିଜ ଗାଡ଼ିକୁ। କିନ୍ତୁ କରାଯିବ କ'ଣ? ପିତାମାତା ସିନା ଜନ୍ମ ଦେଇଥାନ୍ତି, କର୍ମ ଦେଇଥାଏ ବିଧି। କପାଳ ଲିଖନ କେ କରିବ ଆନ, ଯାହା ଥିବ ଭାଗ୍ୟେ ରହି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।